ଆଜ୍ଞା, ସେ ତ ବହୁତ କିଛି କରିଛନ୍ତି ଓଡ଼ିଶା ପାଇଁ। ତାଙ୍କ ଟେନ୍ୟୁରରେ ସିଏ ଯେତିକି କାମ କରିଛନ୍ତି, ମୁଁ ତ କାହାକୁ ଦେଖିନି ସେତିକି କଣ୍ଟ୍ରିବ୍ୟୁସନ୍ ଷ୍ଟେଟ୍କୁ କରିବା ପାଇଁ। ଆଉ ତାଙ୍କର ଦେହଟା last 1.5 months ହେଲାଣି, ତାଙ୍କର ଅଣ୍ଟା ପ୍ରୋବ୍ଲେମ୍ ପାଇଁ ବହୁତ ପ୍ରୋବ୍ଲେମ୍ରେ ଥିଲେ, ମୁଭମେଣ୍ଟ କରିପାରୁନଥିଲେ। ତାପରେ ଥଣ୍ଡା ପାଇଁ ବି ତାଙ୍କର ଟିକେ ଚେଷ୍ଟ ମାନେ କଞ୍ଜେଷ୍ଟେଡ଼ ରହୁଥିଲା। ତ ସେଥିପାଇଁ ଆଜି ସକାଳ 8:45ରେ ତାଙ୍କର ହଠାତ୍ କିନା ବ୍ରେଥଲେସ୍ ହେଲେ। ମୁଁ ହିଁ ଥିଲି ପାଖରେ। ଆଉ 8:45ରେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟଟା ହେଇଗଲା, କାହିଁକିନା ସେ ହଠାତ୍ କିନା ତାଙ୍କର ଟଙ୍ଗଟାକୁ ଓଲଟେଇ ଦେଲେ।
ହାର୍ଟ ଷ୍ଟ୍ରୋକ୍ ହେଇଗଲା?
ଆଜ୍ଞା, ସେଇଟା ହିଁ।
ଦେହ ଖରାପ ରହିଥିଲା ନା କେମିତି କ'ଣ?
କିଛି ଖରାପ ନଥିଲା, ଖାଲି ଯାହା ବ୍ୟାକ୍ ପେନ୍ ତାଙ୍କର ହେଉଥିଲା ଆଉ ତାଙ୍କର ଗୋଡ଼ର ଯେଉଁ ସ୍ୱେଲିଂଟା ହେଇଥିଲା, ତା ପାଇଁ ସେ ମୁଭମେଣ୍ଟ କରିପାରୁନଥିଲେ। ଚୌଦ୍ୱାର ବି ନେବୁ ଆଉ ଦାହଟା ଆମେ ପୁରୀ ସ୍ୱର୍ଗଦ୍ୱାରରେ କରିବୁ।
ତାଙ୍କର ଅମରାତ୍ମାର ସଦ୍ଗତି କାମନା କରୁଛୁ। ପ୍ରଭୁ ତାଙ୍କ ପରିବାର ବର୍ଗଙ୍କୁ ଆହୁରି ସତ୍ସାହସ ଦିଅନ୍ତୁ। ନିଶ୍ଚିନ୍ତ ଭାବେ ସେ ବିଭିନ୍ନ ସମୟରେ ରାଜ୍ୟର ଜଣେ ନିଶ୍ଚିନ୍ତ ଜଣାଶୁଣା ପରିଚିତ ବ୍ୟକ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଖାଲି ରାଜ୍ୟରେ ନୁହେଁ, କେନ୍ଦ୍ରରେ ବି ମଧ୍ୟ ସେ ରେଲୱେ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ରହିଛି ଏବଂ ତାଙ୍କ ସମୟରେ ରାଜ୍ୟ ପାଇଁ, ବିଶେଷ କରି ଓଡ଼ିଶା ପାଇଁ ବହୁ କାମ କରିଛନ୍ତି। ନିଶ୍ଚିତ ଭାବେ ତାଙ୍କ ଦେହାନ୍ତରେ ସମସ୍ତେ ମର୍ମାହତ ଅଛନ୍ତି।